ଆରମ୍ଭ ହେବାକୁ ଯାଉଛି ଟ୍ୱେଣ୍ଟି-20 ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ ଗୁଜୁରାଟ। ଆରମ୍ଭରୁ ଧୋନି ଖେଳୁନଥିବା ନେଇ ଚର୍ଚ୍ଚା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ 2023। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଓପନିଂ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ୍ସକୁ ଭେଟିବ। ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏଥିନେଇ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି ଓପନିଂ ସେରିମନି। ଏଥିରେ ରଶ୍ମିକା ମାନ୍ଧାନା, ତମନ୍ନା ଭାଟିଆ ଓ ଅରିଜିତ ସିଂ ନିଜର କଳା ପ୍ରଦର୍ଶନ କରିବେ। ତେବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଅଧିନାୟକ ଧୋନି ଖେଳିବେ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମ୍ୟାଚ୍ ପୂର୍ବରୁ ଧୋନି ଆହତ ଥିବା ସୂଚନା ମିଳିଛି। ଗୋଇଠି ଜନିତ ସମସ୍ୟାରେ ଧୋନି ପଡ଼ିଥିବାରୁ ସେ ଗୁରୁବାର ଅଭ୍ୟାସ କରିପାରି ନାହାନ୍ତି। ଏହା ପୂର୍ବରୁ କିନ୍ତୁ ସେ ନେଟ୍ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଗୁରୁବାର ସେ ଅଭ୍ୟାସ ନ କରିବା ଚେନ୍ନାଇ ଫ୍ୟାନ୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଧୋନି ଆହତ ହୋଇଥିବାରୁ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଦଳର ସିଇଓ ଏହାକୁ ଖଣ୍ଡନ କରିବା ସହ କ୍ୟାପ୍ଟେନ୍ କୁଲ ମ୍ୟାଚ୍ ଖେଳିବା ନେଇ ସେ ସ୍ପଷ୍ଟ କରିଛନ୍ତି। ଗଲା ବର୍ଷ ଚେନ୍ନାଇ ଟିମ୍ରେ ଅନେକ ବିବାଦ ଦେଖିବାକୁ ମିଳିଥିଲା। ଆଇପିଏଲ୍ ଠିକ୍ ଆରମ୍ଭ ହେବା ପୂର୍ବରୁ ଧୋନି ତାଙ୍କ ଅଧିନାୟକ ପଦ ରବୀନ୍ଦ୍ର ଜାଡେଜାଙ୍କୁ ହସ୍ତାନ୍ତର କରିଥିଲେ। ଜାଡେଜାଙ୍କ ନେତୃତ୍ୱରେ ଦଳ କ୍ରମାଗତ ହାରି ଚାଲିଥିଲା। ଟୁର୍ଣ୍ଣାମେଣ୍ଟ ଅଧାରୁ ଜାଡେଜା ହଠାତ୍ ଅସୁସ୍ଥ ହୋଇଥିବା ଖବର ଆସିଲା। ସେ ଟିମ୍ରୁ ବାଦ୍ ପଡ଼ିଥିବାରୁ ଧୋନି ପୁଣି କ୍ୟାପ୍ଟେନ୍ସି ସମ୍ଭାଳିଥିଲେ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଚେନ୍ନାଇ 2022ରେ ମୋଟ 14ଟି ମ୍ୟାଚ୍ ଖେଳିବା ସହ କେବଳ 4ଟିରେ ଜିତିବାକୁ ସକ୍ଷମ ହୋଇଥିଲା। ଦଳକୁ 10ଟି ମ୍ୟାଚ୍ ହାରିବାକୁ ପଡ଼ିଥିଲା। ଚଳିତ ଥର ଆଇପିଏଲ୍ରେ ଅନେକ ନୂଆ ନିୟମ ଆସିଥିବା ବେଳେ ଏଥର ଚାମ୍ପିୟନ କିଏ ହେବ ତାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ଚେନ୍ନାଇ ଗଲା ବର୍ଷଗୁଡ଼ିକରେ କ୍ରମାଗତ ଭାବେ ଖରାପ ପ୍ରଦର୍ଶନ କରୁଥିବା ବେଳେ ଏ ବର୍ଷ ଦଳର ପରଫର୍ମାନ୍ସ କିଭଳି ରହିବ ତାକୁ ନେଇ ଦ୍ୱନ୍ଦ୍ୱରେ ପ୍ରଶଂସକ। Bureau report, Odisha reporter.